ଆରେ କଂଗ୍ରେସ ଦଳ ଗୋଟାଏ, ମଇଁଷି ସିଂହ ଶିବାନନ୍ଦ ଦେଖୁଛ, ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ସମସ୍ତେ ଆମେ ଗୋଟିଏ। ଓଡ଼ିଶା କଂଗ୍ରେସ ମଇଁଷି ସିଂହ, ଖାଲି ଦେଖୁଛ ଫାଟ, ଗୋଟିଏ ବାଟ। ଆଜି ଯେଉଁପରି ଭାବେ ଚାଷୀମାନଙ୍କୁ ହତ୍ୟା କରାଯାଇଛି ଲକ୍ଷ୍ନୌରେ 8 ଜଣଙ୍କୁ, ତାରି ପାଇଁ ମୌନ ବ୍ରତ କରିଛୁ ଆମେ। ଏବଂ ପ୍ରିୟଙ୍କା ଗାନ୍ଧୀକି ଯେଉଁ ଭାବେ ଆରେଷ୍ଟ କରାଗଲା, 10 ଘଣ୍ଟା ରଖାଗଲା, ରାହୁଲ ଗାନ୍ଧୀ ଜବରଦସ୍ତି ରଖାଗଲା, କହିଲେ ତମେ ପୁଲିସ ଗାଡ଼ିରେ ଯିବ, ରାହୁଲ ଗାନ୍ଧୀ କହିଲେ ନା, ମୋ ଗାଡ଼ିରେ ମୁଁ ଯିବି, ମୋ ମନକୁ ଯିବି, ମୋ ଲୋକଙ୍କ ସାଥିରେ ଯିବି। ୟୁପି ସରକାର ମୁଣ୍ଡ ଲୁଆଇଲେ, ରାହୁଲ ଗାନ୍ଧୀକି ଛାଡ଼ିଲେ, ପ୍ରିୟଙ୍କା ଗାନ୍ଧୀକି ଛାଡ଼ିଲେ। କିନ୍ତୁ ଯେଉଁ କଳା ବିଲ୍, ଚାଷୀ ବିଲ୍, ଆମର ପ୍ରଥମ ଡିମାଣ୍ଡ ତାକୁ ୱିଡ୍ର କର। ଦ୍ୱିତୀୟ, କୋଟିଏ ଟଙ୍କା ଲେଖା ଏ ପରିବାରକୁ କ୍ଷତିପୂରଣ ଦିଅ। ତୃତୀୟ, ଏ ମନ୍ତ୍ରୀକି ଜେଲକୁ ପଠା, ତା ପୁଅକୁ ପଠେଇଛ କ'ଣ ପାଇଁ? ସେ ମନ୍ତ୍ରୀକି ପଠାଅ, ଅଜୟ ମିଶ୍ରକୁ ପଠାଅ। ଏବଂ ଭାରତ ବର୍ଷର ହିମାଳୟରୁ କନ୍ୟାକୁମାରୀ ଆଜି କଂଗ୍ରେସ ସବୁ ରାଜ୍ୟରେ ଗଭର୍ଣ୍ଣର ହାଉସ୍ ପାଖରେ ମୌନ ବ୍ରତ ଆମେ କରିଛୁ। ସଭାପତି ଆମେ ନିରଞ୍ଜନ ପଟ୍ଟନାୟକ ଯାହା କହିବେ, କାଲି ଯଦି କହିବେ ନବୀନ ପଟ୍ଟନାୟକ ଘର ଚାଲ, ଆମେ ପଶିବୁ। କାଲି ଯଦି କହିବେ ନରେନ୍ଦ୍ର ମୋଦିକି ବାଟରେ ଅଟକାଅ, ଆମେ ଅଟକାଇବୁ। ଆମ ସଭାପତି ଉପରେ ନିର୍ଭର କରୁଛି, ସେ ଯାହା କହିବେ ଆମ ଦଳ ସେଇଆ କରିବ।
ବିଗତ 11 ମାସ ଧରି ଭାରତର ଚାଷୀ ଭାଇମାନେ ଯେଉଁ ତିନୋଟି କଳା ଆଇନ ପ୍ରଣୟନ ପାର୍ଲାମେଣ୍ଟରେ କରାଯାଇଛି ଚାଷୀମାନଙ୍କ ବିରୁଦ୍ଧରେ, ତାକୁ ପ୍ରତ୍ୟାହାର କରିବା ପାଇଁ ଆନ୍ଦୋଳନ ଚାଲିଛି। କେନ୍ଦ୍ର ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି, ନିଷ୍ଠାର ସହିତ ଆଲୋଚନା ମଧ୍ୟ କରୁନାହାନ୍ତି। ଅପରପକ୍ଷରେ ଉତ୍ତରପ୍ରଦେଶରେ ଜାଣିଶୁଣି ଚାଷୀମାନଙ୍କ ମାଡ଼ି ଚକଟି ମନ୍ତ୍ରୀଙ୍କ ପୁଅ ତାଙ୍କୁ ହତ୍ୟା କରିଛି। ତାରି ବିରୁଦ୍ଧରେ ସାରା ଭାରତବର୍ଷରେ ବର୍ତ୍ତମାନ ପ୍ରତିବାଦ ହେଉଛି ଏବଂ ଏଇ ଅନ୍ୟାୟ ବିରୁଦ୍ଧରେ ଆଜି ଆମେ ଏ ଆନ୍ଦୋଳନ ଯେପରି ଚାଲିଛି ତାକୁ ପ୍ରତିରୋଧ କରିବା ସହିତ ଯେଉଁ ମନ୍ତ୍ରୀ ତାଙ୍କ ବାପା ଯିଏ ମାଡ଼ି ଚାଲିଗଲେ, ମାରିଲେ ଲୋକଙ୍କୁ, ତାଙ୍କ ବାପା ମନ୍ତ୍ରୀ ଅଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ତାଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହି କଥା ଜଣାଇବା ପାଇଁ ଆଜି କଂଗ୍ରେସ ଦଳ ତରଫରୁ ସାରା ଦେଶରେ ଆମେ ମୌନବ୍ରତ ଅବଲମ୍ବନ କରି ପ୍ରତିବାଦ।
ସାର୍, ଦିନିକିଆ ନା କେତେ ଦିନ ଚାଲିବ?
ଆଜି ଗୋଟେ ପର୍ଯ୍ୟନ୍ତ ଥିଲା ଏ କାର୍ଯ୍ୟକ୍ରମ ସାରା ଭାରତବର୍ଷ। ଆଗକୁ କ'ଣ ପୁଣି ଚାଷୀମାନଙ୍କୁ ସମର୍ଥନ କରି କ'ଣ କରାଯିବ ସେ ବିଷୟରେ ପଦକ୍ଷେପ ନିଆଯିବ। ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ କଳା ଆଇନ ପ୍ରତ୍ୟାହାର ନ ହୋଇଛି। ହଁ, ବର୍ତ୍ତମାନ ଆମେ ସବୁ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସମସ୍ୟା ରହିଛି, ପଞ୍ଚାୟତ ସ୍ତରରେ କେଉଁ ଜିଲ୍ଲାରେ କ'ଣ ସମସ୍ୟା ରହିଛି ସେ ବିଷୟ ଅବଗତ ହେବା ପାଇଁ ସବୁ ଜିଲ୍ଲାକୁ ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତାର ଗୋଟିଏ ବ୍ଲୁ ପ୍ରିଣ୍ଟ ତିଆରି କରିବେ। ତା ଛଡ଼ା ଆପଣଙ୍କର ଯେଉଁ ରିଜର୍ଭେସନ୍ ବାହାର କରିଛନ୍ତି ସରକାର, ସେଇଟା କେତେ ଭୁଲ ଅଛି କି ଠିକ୍ ଅଛି, କାହିଁକିନା ଗୋଟେ ଆଲିଗେସନ୍ ହେଉଛି ଯେ ତାଙ୍କୁ ସୁହାଇଲା ଭଳିଆ ସବୁ କରିଛନ୍ତି ବୋଲି, ତା କେତେ ଦୂର ସତ୍ୟ, ଯେଉଁ ଆଇନ ଅଛି ସେ ଆଇନକୁ ତର୍ଜମା କରି ଯାହା ହଉ ଯେଉଁ ଟାଇମ୍ ଲିମିଟ୍ ଅଛି 16 ତାରିଖ 20 ତାରିଖ ଇତ୍ୟାଦି ଯେଉଁ ଟାଇମ୍ ରହିଛି, ଯଦି ସେଥିରେ କିଛି ଭୁଲ ତ୍ରୁଟି ଥାଏ, ତେଣୁ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ତା'ର ପ୍ରତିରୋଧ କରାଯାଇ ଦରଖାସ୍ତ ମଧ୍ୟ ଦିଆଯିବ।